Dear students, good news for you. ତ ଫାଷ୍ଟ ମୁଁ କହୁଛି ଗୁଡ୍ ନ୍ୟୁଜ୍ କ'ଣ ପାଇଁ। ତୁମେ ଜାଣିଥିବ ଯେ ତୁମର ସିଲାବସ୍ 30% ଡିସକାଉଣ୍ଟ କରାହେଇଛି। ଯାହା ସବୁ ଡିସକାଉଣ୍ଟ କରାହେଇଛି ତାହା ତୁମର ମୋବାଇଲ ସ୍କ୍ରିନ୍ ଉପରେ ଦେଖାଯାଉଛି। ତ କ'ଣ କ'ଣ ଡିସକାଉଣ୍ଟ ହେଇଛି ତା ମୁଁ କହୁଛି, ତା ଦେଖ। ଫାଷ୍ଟ ଆମର ଅଛି ଇଣ୍ଡିଆନ୍ ସୋସାଇଟି ବହିର ନା ବହିର କ'ଣ କ'ଣ ଟପିକ୍ ଅଛି। ଫାଷ୍ଟ ୟୁନିଟ୍ 1 ଅଛି ଇଣ୍ଟ୍ରୋଡ୍ୟୁସିଂ ଇଣ୍ଡିଆନ୍ ସୋସାଇଟି ପିରିୟଡ଼୍ସ। ତ ସେଠିରେ କ'ଣ ଅଛି? Composition of Indian society. ତାପରେ ସେଟାରେ ଅଛି ରିଲିଜିଅନ୍ ଆଉ ଟ୍ରାଇବାଲ୍। ସେକେଣ୍ଡରେ ଅଛି unity and diversity, feature of unity and diversity. ତ ତାପରେ ସେକେଣ୍ଡ ୟୁନିଟ୍ରେ କ'ଣ ଅଛି? ଇଣ୍ଡିଆନ୍ ସୋସାଇଟି କଲଚର୍। ସେଥିରେ କ'ଣ ଅଛି? କାଷ୍ଟ ସିଷ୍ଟମ୍, ତାଙ୍କର ମିନିଂ ଅଛି, କ୍ୟାରେକ୍ଟରିଷ୍ଟିକ୍ ଅଛି, ତାପରେ ରିସେଣ୍ଟ ଚେଞ୍ଜ ଅଛି ଆଉ କାଷ୍ଟ ଆଣ୍ଡ କ୍ଲାସ୍ ଅଛି। ତ ତାପରେ ଅଛି Hindu joint family meaning characteristic. ତାପରେ ଅଛି ରିସେଣ୍ଟ ଚେଞ୍ଜ। ଭିଲେଜ କମ୍ୟୁନିଟି ଅଛି କ'ଣ? ଭିଲେଜ କମ୍ୟୁନିଟିରେ କ'ଣ ଅଛି? Meaning and characteristic, rural urban. ତାପରେ ଅଛି ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ରେ କ'ଣ ଅଛି? The change of cultural diversity. କ'ଣ ଅଛି point? National integration concept and obstacles, communism and realism and casteism. ତିନିଟା ପଏଣ୍ଟ ଅଛି। ତ ୟୁନିଟ୍ ଆଇଭିରେ କ'ଣ ଅଛି? ସୋସିଆଲ ଇନଇକ୍ୱାଲିଟି। ତ ସେଥିରେ କ'ଣ ଅଛି? ମାର୍ଜିନାଲାଇଜେସନ୍, କ୍ଲାସିଫିକେସନ୍। ସେକେଣ୍ଡରେ ଅଛି constitution, segregation, tribal movement and present movement. 5 ପଏଣ୍ଟରେ ଅଛି କ'ଣ? Change and development in India. ସେଟାରେ କ'ଣ ଅଛି? ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍। ତ ଏଇସବୁ ହେଉଛି ଆମର ସିଲାବସ୍। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ିଥିଲେ ଜନ୍ମଭୂମି ମୃତ୍ୟୁହାର ଏବଂ ଭୌଗୋଳିକ ସଂରଚନା। ଏବେ ଆମେ ପଢ଼ିବା ଆମର ଥାର୍ଡ଼ ପଏଣ୍ଟ, ଯାହା ହେଉଛି ପ୍ରଜାତି ସଂରଚନା ହେଲା। ତ ଫାଷ୍ଟ ଦେଖିବା ଆମର କ'ଣ ପ୍ରଜାତି ସଂରଚନା ବା ରେସିକାଲ କମ୍ପୋଜିସନ୍। ଫାଷ୍ଟ ପ୍ରଜାତି ସଂରଚନା କାହାକୁ କୁହାଯାଏ ସେଇଟା ଜାଣିବା। ଭାରତ ହେଉଛି ବିଭିନ୍ନ ପ୍ରକାର ତାର ନିଜର ଏକତା ବଜାୟ ରଖିଛି। ତ ପ୍ରଜାତି କ'ଣ କୁହାଯାଏ? ପ୍ରଜାତି ହେଉଛି ଏକ ପ୍ରକାର ସଂଘ, ମାନେ ସମସ୍ତେ ମିଳିମିଶି ଯେଉଁ ପରିବେଶରେ ରହନ୍ତି ତାକୁ ପ୍ରଜାତି କୁହାଯାଏ। ଏଇ ପ୍ରଜାତି କ'ଣ ହୋଇଥାଏ? ଏଇ ପ୍ରଜାତିରେ ବିଭିନ୍ନ ପ୍ରକାର ଲକ୍ଷଣମାନ ଦେଖାଯାଏ। କିପରି? ଏହା ନିର୍ଦ୍ଦିଷ୍ଟ ଜୈବିକ, ଅନୁବଂଶିକ ଓ ଶାରୀରିକ ଲକ୍ଷଣ ଗୁଡ଼ିକରେ ସମାନତା ପରିଲକ୍ଷିତ ହେଉଥିବା ଏକ ସମୂହକୁ ପ୍ରଜାତି କୁହାଯାଏ। ପ୍ରଜାତି କ'ଣ? ବିଭିନ୍ନ ପ୍ରକାର ଲକ୍ଷଣ, ମାନେ କେଉଁଠି କେଉଁ ପରିବେଶରେ ଜୈବିକ, ଅନୁବଂଶିକ, ବଂଶିକ, ଆଂଶିକ ଭାବରେ ରହିଛନ୍ତି ତାହାକୁ କ'ଣ ପ୍ରଜାତି କୁହାଯାଏ। ପ୍ରଜାତିରେ ବିଭିନ୍ନ ପ୍ରକାର ଦାର୍ଶନିକ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ତ ଫାଷ୍ଟ ଦାର୍ଶନିକ କ'ଣ ମତ ଦେଇଛନ୍ତି ତା ସଂଜ୍ଞା ବା ଡେଫିନେସନ୍ ଜାଣିବା। ତ ଫାଷ୍ଟ ହେଲେ ଏ ଏଲ୍ କ୍ରେବେଲ୍। କ'ଣ ଏ ଏଲ୍ କ୍ରେବେଲ୍ କ'ଣ ମତ ଦେଇଛନ୍ତି? ଏକ ପ୍ରଜାତି ହେଉଛି ଏକ ବିଧିବଦ୍ଧ ଜୈବିକ ସମ୍ପ୍ରଦାୟ। ତ ଏକ ପ୍ରଜାତି ହେଉଛି ଏକ ବିଧିଗତ ଜୈବିକ ସମ୍ପ୍ରଦାୟ। ଏହା ହେଉଛି ବଂଶ, ସନ୍ତାନ, ଜନ୍ମ କିମ୍ବା ଏକତ୍ରିତ ହୋଇଥିବା ଅନୁବଂଶୀୟ ଗୁଣ ଓ ବଂଶଗତ ଅଧିକାରରେ ଉପଜାତି ଆଦି ସମ୍ପ୍ରଦାୟ ଦ୍ୱାରା ସଂଗଠିତ ହୋଇଥାଏ। କ'ଣ? ଏହା ଏକ ବଂଶ, ସନ୍ତାନ, ଜନ୍ମ କିମ୍ବା ଏକତ୍ରିତ ହୋଇଥିବା ଅନୁବଂଶୀୟ, ମାନେ ଗୋଟେ ଗୋଷ୍ଠୀ ଅଛି, ତାଙ୍କର ବଂଶ, ତାଙ୍କ ବଂଶ ପରେ ତାଙ୍କ ଜନ୍ମ, ଜନ୍ମ ପରେ ସିଏ କିପରି ବଂଶ ଗଠନ କରିବେ, ତାଙ୍କର ଏଇସବୁ ବଂଶ ଆଉ ବର୍ଣ୍ଣ ଭିତରେ ଏଇସବୁ ପାର୍ଥକ୍ୟକୁ କ'ଣ ଏଇସବୁ ସେ କ'ଣ କନି ବର୍ଣ୍ଣନା କରିଛନ୍ତି। ତ ସେ ଯେ ବର୍ଣ୍ଣନା କରିଛନ୍ତି ତାଙ୍କ ସହିତ ଅନ୍ୟ ଦାର୍ଶନିକମାନେ ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି, ଏଇ ଦାର୍ଶନିକମାନଙ୍କର ମତରେ ମତଭେଦ ହେବା ପରେ ଗୋଟିଏ ଡିସାଇଡ଼୍ କରାଗଲା। ତାହା କ'ଣ ହେଉଛି? ତାହା ହେଉଛି ଭାରତୀୟ ପ୍ରଜାତିର ବର୍ଗୀକରଣ ବା କ୍ଲାସିଫିକେସନ୍ ଅଫ୍ ଇଣ୍ଡିଆନ୍ ରେସ୍। ସେ ସମସ୍ତ ଦାର୍ଶନିକମାନଙ୍କ ମତରେ ତୀର୍ଥତା ଲାଗିବା ପରେ ଗୋଟିଏ ବାହାରିଲା ଏନ୍ସାର୍। ତା ଏନ୍ସାର୍ଟା କ'ଣ ହେଲା? ଭାରତୀୟ ପ୍ରଜାତିର ବର୍ଗୀକରଣ। ସେ ଭାରତୀୟ ପ୍ରଜାତୀୟ ବର୍ଗୀକରଣ ଦୁଇ ଜଣ ଦାର୍ଶନିକ ଥିଲେ। ସେ ଦୁଇ ଜଣ ଦାର୍ଶନିକ ଦୁଇଟି ମତ ଦେଇଥିଲେ ଏବଂ ଦୁଇଟିଙ୍କ ମତ ମଧ୍ୟରେ କିଛି ମାତ୍ରାରେ କ'ଣ ହେଲା ନା ସାମଞ୍ଜସ୍ୟ ଓ ପାର୍ଥକ୍ୟ ହେଲା। ତ ପ୍ରଥମ ଦାର୍ଶନିକ କ'ଣ ମତ ଦେଇଛନ୍ତି ଏବଂ ସେକେଣ୍ଡ ଦାର୍ଶନିକ କ'ଣ ମତ ଦେଇଛନ୍ତି ତାହା ଏଠାରେ ଆମେ ପଢ଼ିବା। ଫାଷ୍ଟ ଦାର୍ଶନିକ କ'ଣ ମତ ଦେଇଛନ୍ତି? ଫାଷ୍ଟ ଦାର୍ଶନିକ ହେଲେ ସାର୍ ହର୍ବର୍ଟ ରିଭେନ୍ ଏବଂ ସେକେଣ୍ଡ ଦାର୍ଶନିକ ହେଲେ ବି ଏଲ୍ ଗୁହା। ସାର୍ ହର୍ବର୍ଟ ରିଭେନ୍ ଏବଂ ବି ଏଲ୍ ଗୁହା, ଏଇ ଦୁଇ ଜଣ ଦାର୍ଶନିକ ଏଇ ସବୁ ମତ ଦେଇଛନ୍ତି। ଫାଷ୍ଟ ଆମେ ଜାଣିବା ସାର୍ ହର୍ବର୍ଟ ରିଭେନ୍ କ'ଣ ମତ ଦେଇଛନ୍ତି ଏବଂ ସେ ଏଇ ବର୍ଗୀକରଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି ତାହା ଏଠାରେ ଜାଣିବା। ସାର୍ ହର୍ବର୍ଟ ଏଇ ବର୍ଗୀକରଣକୁ 7 ଭାଗରେ ବିଭକ୍ତ କରିଛନ୍ତି ଏବଂ ଏଇ 7 ପ୍ରକାର ଶ୍ରେଣୀରେ ସେ ପ୍ରଜାତିର ବିଭିନ୍ନ ପ୍ରକାର ଲୋକମାନଙ୍କୁ ବର୍ଣ୍ଣନା କରିଛନ୍ତି। କେଉଁ ଲୋକ କେଉଁ କେଉଁ ଦେଶରେ ଅଛନ୍ତି, ସେଇ ଲୋକ କ'ଣ କ'ଣ କରନ୍ତି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଫାଷ୍ଟ କ'ଣ ଜାଣିବା? ଇଣ୍ଡୋ ଆର୍ଯ୍ୟ ପ୍ରଜାତି। ତ ଫାଷ୍ଟ କ'ଣ? ଇଣ୍ଡୋ ଆର୍ଯ୍ୟ ପ୍ରଜାତି। ଏଇ ଇଣ୍ଡୋ ଆର୍ଯ୍ୟ ପ୍ରଜାତି ସାଧାରଣତଃ ପୂର୍ବ ପଞ୍ଜାବରେ ଦେଖାଯାଇଥାଏ।
ଏଥିପାଇଁ ଏଇଟା ଇଣ୍ଡୋ ଆର୍ଯ୍ୟ ପ୍ରଜାତି ହେଲା। ଏଥିରେ ଇଣ୍ଡୋର କିଛି ଲୋକ ବାସ କରୁଥିଲେ ଏବଂ ଆର୍ଯ୍ୟର କିଛି ଲୋକ ବାସ କରୁଥିଲେ। ଇଣ୍ଡୋ ଆର୍ଯ୍ୟ ଏଇ ଉଭୟ ଦେଶର ଲୋକ ବାସ କରୁଥିବାରୁ ଏହା ନାମ ହେଇଛି ଇଣ୍ଡୋ ଆର୍ଯ୍ୟ ପ୍ରଜାତି। ଏହା କେଉଁଠି କେଉଁଠି ବେଶୀ ଲୋକ ଦେଖିବାକୁ ମିଳିଥିଲା? ଏହା ପୂର୍ବ ପଞ୍ଜାବରେ ବେଶୀ ଲୋକ ଦେଖିବାକୁ ମିଳିଥାଏ। ସାଧାରଣତଃ ସେମାନଙ୍କର ଲକ୍ଷଣ ବା ତାଙ୍କର ଶରୀରର ଗଠନ କିପରି ଥିଲା ତାହା ଏବେ ଆମେ ଜାଣିବା। ତ ସେମାନଙ୍କ ଥିଲେ ଜାଠ ମାନେ ଗୋଟେ ଦେଶ, ଗୋଟେ ଜାତି ଥିଲେ, ତାଙ୍କ ଜାତିର ନାଁ ହେଲା ଜାଠ ଏବଂ ସେମାନେ କ୍ଷତ୍ରିୟ ଆଉ ରାଜପୁତ, ଜାଟ, କ୍ଷତ୍ରିୟ, ରାଜପୁତ ଏଇ ଶ୍ରେଣୀର ବର୍ଗଙ୍କ ଲୋକମାନଙ୍କ ପାଖରେ ଏଇସବୁ ଗୁଣମାନ ଦେଖିବାକୁ ମିଳେ ଏବଂ ଏହା ଭାରତର 75% ଲୋକ ରହିଛନ୍ତି। ଏହା ଭାରତର 75% ଲୋକମାନଙ୍କ ଠାରେ ଏଇସବୁ ଲକ୍ଷଣମାନ ଦେଖିବାକୁ ମିଳିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଦ୍ରାବିଡ଼ୀୟ ପ୍ରଜାତି ବା ଡ୍ରାଭିଡ଼ିଆନ୍ ରେସ୍। ତ ଦ୍ରାବିଡ଼ୀୟ ପ୍ରଜାତି ବା ଦ୍ରାବିଡ଼ିଆନ୍ ରେସ୍ ଏହା ତିନି ପ୍ରକାର ଦେଖାଯାଏ। ଏହା ତିନି ପ୍ରକାର ମିଶ୍ରଣରେ ଏହି ପ୍ରଜାତିଟି ଗଢ଼ିଛି। ତ ଫାର୍ଷ୍ଟ ହେଲା ଆର୍ଯ୍ୟ, ସେକେଣ୍ଡ ହେଲା ସ୍ପିଥୀୟ ଏବଂ ଥାର୍ଡ଼ ହେଲା ମାଙ୍ଗଲୀୟ। ତ ତିନି ପ୍ରକାର ପ୍ରଜାତି, ତ ତିନି ପ୍ରକାର ପ୍ରଜାତିର ମିଶ୍ରଣରେ ଦ୍ରାବିଡ଼ୀୟ ପ୍ରଜାତି ସୃଷ୍ଟି ହେଇଛି। ତିନି ପ୍ରକାର ପ୍ରଜାତି କ'ଣ ହେଉଛି? ଆର୍ଯ୍ୟ, ତାପରେ ସ୍ପିଥୀୟ, ତାପରେ ମଙ୍ଗୋଲୀୟ। ତ ଏମାନଙ୍କର ଶରୀରର ଗଠନ କ'ଣ ତାହା ଆମେ ଏବେ ଜାଣିବା। ତ ସେମାନଙ୍କର ଗଠନ କ'ଣ? କଳା ଆଖି। ଏମାନଙ୍କର କ'ଣ ସାଧାରଣତଃ କଳା ଆଖି ହେଇଥାଏ ଏବଂ ଲମ୍ବା ମୁଣ୍ଡ ଥାଏ। କଳା ଆଖି ଆଉ ଲମ୍ବା ମୁଣ୍ଡ ଥାଏ ଏବଂ ତାଙ୍କ ନାକଟା କ'ଣ ଚଉଡ଼ା, ମାନେ ଅଧିକ ଲମ୍ବା, ଦୀର୍ଘ ଲମ୍ବା ହେଇଥାଏ। ଏମାନେ ସାଧାରଣତଃ କେଉଁଠି ଦେଖାଯାଆନ୍ତି? ଏମାନେ ସାଧାରଣତଃ ତାମିଲନାଡ଼ୁ ଓ ଆନ୍ଧ୍ରରେ। ଏହି ପ୍ରକାରର ଲୋକମାନେ ସାଧାରଣତଃ ତାମିଲନାଡ଼ୁ ଓ ଆନ୍ଧ୍ରରେ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାନ୍ତି। ତ ତାପରେ ଥାର୍ଡ଼ ପଏଣ୍ଟ ଆମେ କ'ଣ ଆସିବା? ମଙ୍ଗୋଲୀୟ ପ୍ରଜାତି। ତ ଥାର୍ଡ଼ ପଏଣ୍ଟ ହେଲା କ'ଣ? ମଙ୍ଗୋଲୀୟ ପ୍ରଜାତି। ଏଇ ମଙ୍ଗୋଲୀୟ ପ୍ରଜାତି ସାଧାରଣତଃ ମଙ୍ଗୋଲୀୟ ମାନେ ମଙ୍ଗୋଲୀୟ ମଙ୍ଗୋଲ ପ୍ରଜାତି ଜାତିର ଲୋକମାନେ ଏଥିରେ ଅଧିକ ବସବାସ କରୁଥିବାରୁ ଏହା ହେଉଛି ମଙ୍ଗୋଲୀୟ ପ୍ରଜାତି। ଏଥିରେ ସାଧାରଣତଃ ଲୋକମାନଙ୍କର ବର୍ଣ୍ଣନା ବା ସେମାନଙ୍କ ଶରୀର ଗଠନ କ'ଣ ଏହା ଆମେ ଏଥର ଜାଣିବା। ତ ସେମାନଙ୍କର କ'ଣ ହେଇଥାଏ? ବଡ଼ ମୁଣ୍ଡ। ସେଇ ମଙ୍ଗୋଲୀୟ ଜାତୀୟ ପ୍ରଜାତିର ଲୋକମାନଙ୍କ ମୁଣ୍ଡ କ'ଣ ହେଇଥାଏ? ବଡ଼ ବଡ଼ ମୁଣ୍ଡ ହୋଇଥାଏ ଏବଂ ମୁହଁରେ ମାନେ ତାଙ୍କ ଫେସ୍ରେ ଅଳ୍ପ ମାତ୍ରାରେ ଲୋମ ଥାଏ। ତାଙ୍କ ମୁହଁରେ କ'ଣ ଥାଏ? ଅଳ୍ପ ମାତ୍ରାରେ ଲୋମ ଥାଏ ଏବଂ ବଡ଼ ନାକ ରହିବା ସହିତ ସେମାନଙ୍କର ନାକଟା ବଡ଼ ରହିଥାଏ ଏବଂ ତାଙ୍କ ମୁହଁଟା କ'ଣ ଚେପ୍ଟା ମୁହଁ ଥାଏ। ତାଙ୍କର ବଡ଼ ନାକ, ମୁହଁଟା ଚେପ୍ଟା ମୁହଁ ଥାଏ। ଏମାନେ ସାଧାରଣତଃ କେଉଁଠି ଦେଖାଯାଆନ୍ତି? ଏମାନେ ସାଧାରଣତଃ ଉତ୍ତର ପୂର୍ବ ଜନଜାତି ଓ ଆସାମରେ ଦେଖାଯାଆନ୍ତି। ଏମାନେ ସାଧାରଣତଃ ଉତ୍ତର ପୂର୍ବ ଜନଜାତି ଓ ଆସାମରେ ପ୍ରଚୁର ମାତ୍ରାରେ ଦେଖିବାକୁ ପାଆନ୍ତି। ତ ତାପରେ ଆମେ ଫୋର୍ଥ ପଏଣ୍ଟ ବା ଫୋର୍ଥ ପଏଣ୍ଟ ହେଉଛି ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି। ତ ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି କ'ଣ ନା ସେଥିରେ ଦୁଇ ପ୍ରଜାତିର ଲୋକମାନେ ବାସବାସ କରନ୍ତି। ତ ଫାର୍ଷ୍ଟ ହେଲା କି ଆର୍ଯ୍ୟ ଆଉ ସେକେଣ୍ଡ ହେଲା ଦ୍ରାବିଡ଼ୀୟ। ଏହି ଦୁଇ ପ୍ରଜାତିର ଲୋକ ଏଠାରେ ପ୍ରଚୁର ମାତ୍ରାରେ ବସବାସ କରନ୍ତି। ଏମାନେ କେଉଁଠି ସାଧାରଣତଃ ଦେଖନ୍ତି? ଏମାନେ ସାଧାରଣତଃ ମଧ୍ୟମ ଧରଣର ହୋଇଥାନ୍ତି। ଏମାନେ ସାଧାରଣତଃ ମଧ୍ୟମ ଧରଣର। ଏମାନଙ୍କ ଶରୀର ମାନେ ଶରୀର ତିନି ପ୍ରକାର, ଗୋଟେ ହେଲା ଅଳ୍ପ ମଧ୍ୟମ ଧରଣର, ଆଉ ଗୋଟେ ଚଉଡ଼ା ବିଶିଷ୍ଟ, ଆଉ ଗୋଟେ ଦୀର୍ଘ। ତ ଏମାନେ ହେଉଛନ୍ତି ମଧ୍ୟମ ଧରଣର ତାଙ୍କ ଶରୀର। ଏମାନେ ହେଉଛନ୍ତି କୃଷ୍ଣବର୍ଣ୍ଣ, ମାନେ କଳା ରଙ୍ଗର ଏମାନଙ୍କ ଶରୀର କୃଷ୍ଣବର୍ଣ୍ଣ ଏବଂ ସେମାନଙ୍କ ମୁହଁରେ ବଡ଼ ବଡ଼ ଲୋମ ରହିଥାଏ ଏବଂ ନାକ ସେମାନଙ୍କର କ'ଣ ମଧ୍ୟମ ଧରଣର ନାକ। ଏମାନେ ସାଧାରଣତଃ ଦୁଇ ଶ୍ରେଣୀରେ ଅଛନ୍ତି, ଗୋଟେ ହେଲା ଉଚ୍ଚ ଶ୍ରେଣୀ ଆଉ ଗୋଟେ ହେଲା ନିମ୍ନ ଶ୍ରେଣୀ। ତ ଉଚ୍ଚ ଶ୍ରେଣୀ ମାନେ କ'ଣ ହୋଇଥାଏ? ଉଚ୍ଚ ଶ୍ରେଣୀମାନଙ୍କୁ କୁହାଯାଏ ବ୍ରାହ୍ମଣ, ନିମ୍ନ ଶ୍ରେଣୀମାନଙ୍କୁ କ'ଣ କୁହାଯାଏ? ହରିଜନ। ତ ଉଚ୍ଚ ଶ୍ରେଣୀମାନଙ୍କୁ କୁହାଯାଏ ବ୍ରାହ୍ମଣ, ନୀଚ ଶ୍ରେଣୀମାନଙ୍କୁ କୁହାଯାଏ ହରିଜନ। ତାପରେ ଆମେ ପଢ଼ିବା ଆମର ଫିଫ୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ ହେଲା ମଙ୍ଗଳ ଦ୍ରାବିଡ଼ୀୟ ପ୍ରଜାତି। ତା ଫିଫ୍ଥ ପଏଣ୍ଟ ହେଲା ମଙ୍ଗଳ ଦ୍ରାବିଡ଼ୀୟ ପ୍ରଜାତି। ଏମାନେ ସାଧାରଣତଃ କେଉଁଠି ଦେଖାଯାଆନ୍ତି? ଏମାନେ ସାଧାରଣତଃ ପଶ୍ଚିମବଙ୍ଗରେ ଦେଖାଯାଆନ୍ତି। ଏମାନଙ୍କର କ'ଣ, ଏମାନେ ପ୍ରଚୁର ମାତ୍ରାରେ ପଶ୍ଚିମବଙ୍ଗରେ ଦେଖାଯାଆନ୍ତି। ଏମାନଙ୍କର ଶରୀର କିପରି ହେଇଥାଏ? ବୃହତ ଗୋଲାକାର। ଏମାନଙ୍କ ଶରୀର ବୃହତ ଗୋଲାକାର, ଟିକେ ବଡ଼ ଆଉ ଟିକେ ଗୋଲାକାର ଏମାନଙ୍କ ଶରୀର ହୋଇଥାଏ। ଏମାନଙ୍କ ମୁହଁରେ ପ୍ରଚୁର ପରିମାଣରେ ଲୋମ ଥାଏ ଏବଂ ଏମାନଙ୍କ ଶରୀର ଅଳ୍ପ ଟିକେ କ୍ଷୁଦ୍ର କ୍ଷୁଦ୍ର ଶରୀର ବିଶିଷ୍ଟ ଏମାନେ ହୋଇଥାନ୍ତି ଏବଂ ଏମାନଙ୍କ ମୁହଁରେ କ'ଣ ଥାଏ? ପ୍ରଚୁର ପରିମାଣରେ ଲୋମ ବିଶିଷ୍ଟ ହୋଇଥାଏ। ତ ଏବେ ଆମେ ପଢ଼ିବା ଆମର ସିକ୍ସ ପଏଣ୍ଟ, ଯାହା ହେଉଛି ସିଥ ଦ୍ରାବିଡ଼ୀୟ ପ୍ରଜାତି। ତ ଏବେ ଆମେ ପଢ଼ିବା ଆମର ସିକ୍ସ ପଏଣ୍ଟ, ଯାହା ହେଲା ସିଥ ଦ୍ରାବିଡ଼ୀୟ ପ୍ରଜାତି। ଏହା ସାଧାରଣତଃ କ'ଣ ହୁଏ ନା, ଏହା ସାଧାରଣତଃ ଭାରତରେ କିଛି ମାତ୍ରାରେ ଦେଖିବାକୁ ମିଳିଥାଏ ଏବଂ ଭାରତର ଅନ୍ୟ ଦେଶରେ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳିଥାଏ। ଏହି ବ୍ୟକ୍ତିମାନଙ୍କ ଠାରେ କ'ଣ ହୋଇଥାଏ ନା, ସିଥ ମାନେ ସିଥୀୟ, ସିଥ ଆଉ ମଙ୍ଗୋଲ ଜାତୀୟ ଶ୍ରେଣୀମାନଙ୍କ ଭିତରେ ଏଇମାନେ ହେଉଛନ୍ତି ଅନ୍ୟତମ।
ଏମାନଙ୍କର ଶରୀର କ'ଣ କିପରି ହୋଇଥାଏ ତାହା ଆମେ ଏଠାରେ ଜାଣିବା। ଏମାନଙ୍କର ସାଧାରଣତଃ ନାକଟା କ'ଣ ଥାଏ? ଛୋଟ ନାକ ଥାଏ। ଏମାନଙ୍କ ନାକଟା ଛୋଟ ନାକ ଥାଏ ଏବଂ ଏମାନେ ସାଧାରଣତଃ ଗୁରା ମାନେ ଗୌରବର୍ଣ୍ଣ, ମାନେ ଏମାନେ ସାଧାରଣତଃ ଗୋରା ଶରୀର ଏମାନଙ୍କର ଥାଏ ଏବଂ ଏମାନଙ୍କ ଶରୀର ବା ଛାତିରେ ଏମାନଙ୍କର କ'ଣ ଥାଏ? ଲୋମଯୁକ୍ତ ହୋଇଥାଏ। ଏମାନଙ୍କର ଶରୀର ହେଲା ଗୌରବର୍ଣ୍ଣ ଏବଂ ଏମାନଙ୍କ ଛାତିରେ ଲୋମଯୁକ୍ତ ହୋଇ ରହିଥାଏ। ଏବଂ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ଉଚ୍ଚ ଶ୍ରେଣୀ କୁହାଯାଏ। ସେତେବେଳେ ଦୁଇଟା ଶ୍ରେଣୀ ଥିଲା, ନିମ୍ନ ଶ୍ରେଣୀ ଆଉ ମଧ୍ୟମ ଶ୍ରେଣୀ। ନିମ୍ନ ଶ୍ରେଣୀମାନଙ୍କୁ କୁହାଯାଏ ହରିଜନ ଆଉ ଉଚ୍ଚ ଶ୍ରେଣୀର ଲୋକମାନଙ୍କୁ କୁହାଯାଉଥିଲା ବ୍ରାହ୍ମଣ। ଏବଂ ଏମାନେ ହେଉଛନ୍ତି ଉଚ୍ଚ ଶ୍ରେଣୀ। ସେଟା ଉଚ୍ଚ, ମଧ୍ୟମ, ନିମ୍ନ। ତ ଉଚ୍ଚ ହେଲେ କ'ଣ? ଉଚ୍ଚ ହେଉଛନ୍ତି ସିଥ ଶ୍ରେଣୀୟ ଲୋକ ଏବଂ ମଧ୍ୟମ ହେଉଛନ୍ତି ବ୍ରାହ୍ମଣ ଶ୍ରେଣୀୟ ଲୋକ ଏବଂ ନିମ୍ନ ହେଉଛନ୍ତି କ'ଣ? ହରିଜନ ଶ୍ରେଣୀୟ ଲୋକ। ତ ଥାର୍ଡ଼ ଆମେ ଆମର 7 ପଏଣ୍ଟ ପଢ଼ିବା। 7 ପଏଣ୍ଟ ହେଉଛି ତୁର୍କ ଇରାନୀୟ ପ୍ରଜାତି। ତୁର୍କ ଇରାନୀୟ ପ୍ରଜାତି, ଏଥିରେ ଦୁଇ ଶ୍ରେଣୀର ପ୍ରଜାତିର ଲୋକ ରହିଥାନ୍ତି, ତୁର୍କୀ ଆଉ ଇରାନୀ। ତୁର୍କୀ ଆଉ ଇରାନୀ ଏଇ ଦୁଇ ଶ୍ରେଣୀ ପ୍ରଜାତିର ଲୋକ ଏଠାରେ ଭଲ ଭାବରେ ବସବାସ କରନ୍ତି। ଏବଂ ଏହା କେଉଁଠି ଦେଖିବାକୁ ଥାଏ? ଏହା ଆଫଗାନିସ୍ତାନରେ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାଏ। ଏହା ଆଫଗାନିସ୍ତାନରେ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାଏ। ଏମାନଙ୍କର ଶରୀର ବର୍ଣ୍ଣନା କରାଯାଇନି କ'ଣ ପାଇଁ ନା ଏମାନଙ୍କର ଶରୀର ଏଥିପାଇଁ ବର୍ଣ୍ଣନା କରାଯାଇନି କି ଏମାନେ ଭାରତର ସୀମା ବାହାରେ, ମାନେ ଏଇସବୁ ଦେଶ ରାଜ୍ୟ ଗୁଡ଼ିକ ଭାରତର ସୀମା ବାହାରେ ଥିବାରୁ ଏମାନଙ୍କର ଶରୀର ବିଶିଷ୍ଟ ବର୍ଣ୍ଣନା କରାଯାଇନି। ଯାହା ଆଉ ସବୁ ଶ୍ରେଣୀର କହନ୍ତି ଶରୀର ବର୍ଣ୍ଣନା କରାଯାଇଛି, ମାତ୍ର ଏହି ତୁର୍କୀ ଇରାନୀ ପ୍ରଜାତିର ଲୋକମାନଙ୍କର ଶରୀର ବର୍ଣ୍ଣନା କରାଯାଇନି। ଏଥିପାଇଁ କାରଣ ଏହା ଭାରତର ସୀମା ବାହାରେ ଅବସ୍ଥିତ, ସେଥିପାଇଁ ଏମାନଙ୍କର ଶରୀର ବର୍ଣ୍ଣନା କରାଯାଇନି। ତ ପିଲାମାନେ, ମୁଁ ଆଶା କରୁଛି କି ତୁମେମାନେ ଏଇ ଆମର ଥାର୍ଡ଼ ପଏଣ୍ଟ ପ୍ରଜାତୀୟ ସଂରଚନା ବା ରେସିକାଲ କମ୍ପୋଜିସନ୍ ଭଲ ଭାବରେ ବୁଝିପାରୁଥିବ ଏବଂ ଏହାର ସଂଜ୍ଞା ବା ଡେଫିନେସନ୍ କିଏ କେଉଁ ପ୍ରକାର ମତ ଦେଇଛନ୍ତି ତାହା ଆମେ ଏଠାରେ ଆଲୋଚନା କଲେ। ଏବଂ ଦୁଇ ଦାର୍ଶନିକ ମଧ୍ୟରେ ତର୍କ ବିତର୍କ ହେବା ପରେ କେଉଁ ଦାର୍ଶନିକ କ'ଣ କ'ଣ ବର୍ଣ୍ଣନା କଲେ, ତର୍କ ବିତର୍କ ପରେ କ'ଣ ସବୁ ସୃଷ୍ଟି ହେଲା ନା ଭାରତୀୟ ପ୍ରଜାତିର ବର୍ଗୀକରଣ। ଏଇ ଦୁଇ ଦାର୍ଶନିକ ମଧ୍ୟରେ ତର୍କ ବିତର୍କ ହେବା ପରେ କ'ଣ ସୃଷ୍ଟି ହେଲା? ଭାରତୀୟ ପ୍ରଜାତିର ବର୍ଗୀକରଣ। ଏଇ ଭାରତୀୟ ପ୍ରଜାତୀୟ ବର୍ଗୀକରଣ କେତେ ପ୍ରକାର ନା 7 ପ୍ରକାର। ତ 7 ପ୍ରକାର କ'ଣ କ'ଣ ଆମେ ଏଠାରେ ବର୍ଣ୍ଣନା କଲେ? ଫାର୍ଷ୍ଟ ହେଲା ଇଣ୍ଡୋ ଆର୍ଯ୍ୟ ପ୍ରଜାତି, ସେକେଣ୍ଡ ହେଲା ଦ୍ରାବିଡ଼ୀୟ ପ୍ରଜାତି, ଥାର୍ଡ଼ରେ ହେଲା ମଙ୍ଗୋଳୀୟ ପ୍ରଜାତି, ଫୋର୍ଥ ହେଲା ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି, ସିକ୍ସରେ ହେଲା ମଙ୍ଗଳ ଦ୍ରାବିଡ଼ୀୟ ପ୍ରଜାତି, ଫାଇଭରେ ହେଲା ମଙ୍ଗୋଳୀୟ ଦ୍ରାବିଡ଼ୀୟ ପ୍ରଜାତି, ସିକ୍ସରେ ହେଲା ସିଥ ଦ୍ରାବିଡ଼ୀୟ ପ୍ରଜାତି ଏବଂ ସେଭେନରେ ହେଲା ତୁର୍କ ଇରାନୀୟ ପ୍ରଜାତି। ତ ମୁଁ ଆଶା କରୁଛି ତୁମେମାନେ ଆମର ଏଇ 7 ପଏଣ୍ଟଟା ବୁଝିପାରୁଥିବ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏ ଏନ୍ ଗୁହା ନା ବି ଏନ୍ ଗୁହା, ବି ଏନ୍ ଗୁହା ଏହି ଭାରତୀୟ ପ୍ରଜାତିର ବର୍ଗୀକରଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି ତାହା ଆମେ ନେକ୍ସଟ କ୍ଲାସ୍ରେ ବୁଝିପାରୁଥିବା। ତ ମୁଁ ଆଶା କରୁଛି ତୁମେମାନେ ଆମର ଏଇ କ୍ଲାସ୍ଟାକୁ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।